ଗୀତାଜ୍ଞାନ ଦର୍ଶନ ପରିଷଦ ବାସୁଦେବପୁର ଭଦ୍ରକ ଅନୁଷ୍ଠାନକୁ ରାଜ୍ୟସ୍ତରୀୟ ବ୍ୟାସପୀଠ ସମ୍ମାନ ୨୦୨୫ରେ ସମ୍ମାନିତ କରାଯାଇଛି। ରାଜ୍ୟସ୍ତରୀୟ ସମ୍ମାନିତ କାର୍ଯ୍ୟକ୍ରମ ଅଭିରାମ ପରମହଂସଙ୍କ ଆଶ୍ରମ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଛି। ୧୭/୮/୨୦୨୫ ତାରିଖ ରବିବାର ଦିନ ଅମୃତ ବର୍ଷଣ ନିଖିଳ ପ୍ରବକ୍ତା ପରିଷଦ ତରଫରୁ ସମ୍ପାଦିକା ଶ୍ରୀମତୀ ସରସ୍ୱତୀ ବାରିକ ବାସୁଦେବପୁର, ଉପସଭାପତି ପଣ୍ଡିତ ପ୍ରଫୁଲ୍ଲ ଆଚାର୍ଯ୍ୟ ଯାଜପୁର, ସଂଯୋଜିକା ମଞ୍ଜୁଲତା ଭଦ୍ରକ, କର୍ମକର୍ତ୍ତା ବୀରେନ କୁମାର ବିଶ୍ୱାଳ ଉପସ୍ଥିତ ରହି ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜଙ୍କଠାରୁ ମାନପତ୍ର ଗ୍ରହଣ କରିଥିଲେ। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସଭାପତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଏବଂ ସମ୍ପାଦକ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ଗୀତାଜ୍ଞାନ ଅନୁଷ୍ଠାନକୁ ପ୍ରଶଂସା କରିଥିଲେ। ଏହିପରି ସମାଜରେ ଭଲ କାମ କରି ସୁସ୍ଥ ସମାଜ ଗଠନ ଦିଗରେ ପବିତ୍ର ଶ୍ରୀମଦ୍ ଭାଗବତ ବାଣୀ ଆଭାସୀ ମଞ୍ଚ ତଥା ବିଭିନ୍ନ ସ୍ଥାନରେ ପ୍ରଚାର କରୁଥିବାରୁ ଆଜି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଉଛି। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, The Republic Odisha 24 News.